ଦେଖୁଛନ୍ତି ଏ ଭିଡ଼ିଓଟା କେମିତି ଆସୁଛି, ଇଏ କ'ଣ ଉପରେ ଟିକେ ପିନ୍ଧିଛି, ତଳେ କ'ଣ କିଛି ପିନ୍ଧି ନାହିଁ। ସିଏ ବାଧ୍ୟ କରୁଛନ୍ତି, କ'ଣ କରୁଛନ୍ତି? ଆପଣ ଯେଉଁଟା କହିଲେ ବଢ଼ିଆ କଥା କହିଲେ। ପିଲାମାନେ କ'ଣ ହେଉଛନ୍ତି ନା, ସେଗୁଡ଼ାକୁ ଦେଖିଲା ପରେ ଭାଷା ଶିଖୁଛନ୍ତି, ଭାଷା ଶିଖୁଛନ୍ତି। ସେ ତାକୁ ସବୁ ସର୍ଚ୍ଚ କରିବା ଲାଗୁଛନ୍ତି। ଆଜିକାଲି ଗୋଟେ ସିଷ୍ଟମ୍ ଅଛି, ଚିପି ଦେଇକି କହିଦେଲା ମାନେ ସିଏ ସବୁ ଆସିବ, ଛତରା ଭିଡ଼ିଓ ସିଏ ସବୁ ଆସିବ। କାହିଁକିନା ଆମର ସବୁ ଟାଇଟଲରେ ଲେଖା ହେଇକି ସବୁ ସେଟ୍ ହେଇକି ଥିବ।
ପ୍ରଶାସନ ହଉ କି ସାଇବର ହଉ, ଏ ସବୁ ଜିନିଷ ଦେଖୁଛନ୍ତି, ତାଙ୍କ ଆଡୁ କାହିଁକି ସେ ଗୋଟେ କିଛି କାର୍ଯ୍ୟାନୁଷ୍ଠାନ କାହିଁକି ନେଉନାହାନ୍ତି?
ଆଜ୍ଞା ଦେଖନ୍ତୁ, ସେମାନେ ମନ ଇଚ୍ଛା କାହିଁକି ନେବେ ମୋତେ କୁହନ୍ତୁ? ତାଙ୍କର କ'ଣ କାମ ଧନ୍ଦା ଆଉ କିଛି ନାହିଁ? ତା ଉପରେ କ୍ଲିକ୍ କରିକି ପିଲା ଦେଖିବେ, ଘର ପଛପଟେ ଲୁଚିକି ତାକୁ ଅନେଇକି ଦେଖୁଥିବେ, ଏ ଜିନିଷ ଦେଖିବେ। କିନ୍ତୁ ଅଛି ଆପଣଙ୍କ ମେଲ୍ ଆଇଡ଼ିରେ ଆପଣ ସେଟ୍ କରିପାରିବେ ପିଲା ନ ଦେଖିବା ପାଇଁ। କିନ୍ତୁ କଥା ହେଉଛି, ଇଏ ତ ପୁରା ଭାସିଲାଣି, ସର୍ବସାଧାରଣ ଭାସୁଛି ନା, ତାକୁ ସବୁ ସର୍ଚ୍ଚ କରିବା ଲାଗୁଛନ୍ତି। ଆଜିକାଲି ଗୋଟେ ସିଷ୍ଟମ୍ ଅଛି, ଚିପି ଦେଇକି କହିଦେଲା ମାନେ ସିଏ ସବୁ ଆସିବ, ଛତରା ଭିଡ଼ିଓ ସିଏ ସବୁ ଆସିବ। କାହିଁକିନା ଆମର ସବୁ ଟାଇଟଲରେ ଲେଖା ହେଇକି ସବୁ ସେଟ୍ ହେଇକି ଥିବ। ଆରେ କେତେ ଗରିବ ଲୋକ, ଅସହାୟ ଲୋକ ଅଛନ୍ତି, ଯେଉଁମାନେ ଦିନେ ଖଟିଲେ ଓଳିଏ ଖଟିଲେ ଓଳିଏ ଖାଇବା ପାଇଛନ୍ତି, ତାଙ୍କ କଥା ବୁଝିବେ ନା ତମ ପାଖରେ ତ ଶ୍ୱଶୁର ପୁଅ ପଇସା ଅଛି, 400 ଟଙ୍କା ଟିକେଟ୍ ଦେଖିକି ଦେଇକି ଯାଇକି ନଙ୍ଗଳା ନୃତ୍ୟ ଦେଖିବା ପାଇଁ, ନୃତ୍ୟ ଦେଖିବାକୁ ଯିବ, ସିଏ ତମ କଥା ବୁଝିବେ? ମୋ କଥାଟା ବୁଝିପାରୁଛନ୍ତି ନା? ତ ତେଣୁକରି ଏମାନଙ୍କୁ ସବୁ ବନ୍ଦ କରିବା ଦାୟିତ୍ୱ ହେଉଛି ଗଭର୍ଣ୍ଣମେଣ୍ଟର ଅଛି। କିନ୍ତୁ ଆମ ଭଳିଆ ତମ ଭଳିଆ କିଛି 50 ଲୋକ, ଗରିବ କିଏ? ଯେଉଁମାନେ ଦିନେ ଖଟିଲେ 500 ଟଙ୍କା ରୋଜଗାର କଲେ, ଘରକୁ ଓଳିଏ ଖାଇବାକୁ ନେଇକି ଗଲେ, ଘରେ ତ ପରିବାର ଲୋକ ଖାଇବେ, ସେମାନେ ତାଙ୍କ କଥା ବୁଝିବେ ଏ ଯେଉଁ ଗଭର୍ଣ୍ଣମେଣ୍ଟ ନା ତମ ପାଖରେ ପଇସା ଅଛି, 500 ଟଙ୍କା ଦେଇକି ଏ ଯେଉଁ ନଙ୍ଗୁଳି? ଆରେ କେତେ ଗରିବ ଲୋକ, ଅସହାୟ ଲୋକ ଅଛନ୍ତି, ଯେଉଁମାନେ ଦିନେ ଖଟିଲେ ଓଳିଏ ଖଟିଲେ ଓଳିଏ ଖାଇବା ପାଇଛନ୍ତି, ତାଙ୍କ କଥା ବୁଝିବେ ନା ତମ ପାଖରେ ତ ଶ୍ୱଶୁର ପୁଅ ପଇସା ଅଛି, 400 ଟଙ୍କା ଟିକେଟ୍ ଦେଖିକି ଦେଇକି ଯାଇକି ନଙ୍ଗଳା ନୃତ୍ୟ ଦେଖିବା ପାଇଁ। ଲୋକ ଯାଇକି ଯଦି ଗୋଟେ ଲିଖିତ ଆକାରରେ 15 ଜଣ ହେଇକି, ଯେମିତି ଆଜି ଗୋଟେ ଆପଣ ଗୋଟେ କାର୍ଯ୍ୟ କରିଛନ୍ତି, ଏମିତି ଗୋଟେ ଲେଖିକି ଆପଣ ଦେବେ, ତାହେଲେ ଇଏ ବନ୍ଦ ହେଇପାରିବ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.